ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ହିନ୍ଦୁ ଧର୍ମରେ ନବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ରହିଅଛି। ସେଇ ମହତ୍ତ୍ୱ ଭିତରୁ ଆମେ ଆଜି କିଛିଟା ଜାଣିବା। ମା ନବରାତ୍ରିରେ 9 ଦିନରେ 9 ରୂପରେ ପୂଜା ପାଇଥାନ୍ତି। ସେ 9 ରୂପ କ'ଣ କ'ଣ, ଆଉ ତାଙ୍କର 9 ଭୋଗ ମଧ୍ୟ ଲାଗିଥାଏ। ଆଉ ତାଙ୍କୁ ଯେଉଁମାନେ ଭକ୍ତି କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ନବଦୁର୍ଗା ଘରେ ବସେଇଥାନ୍ତି, ସେମାନେ କେଉଁ କେଉଁ ରଙ୍ଗର ବସ୍ତ୍ର ପିନ୍ଧି ପୂଜା କଲେ ବହୁତ ଜଲ୍ଦି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଆପଣଙ୍କୁ ଏକଥା ବି କହି ରଖିବି, ଯଦି ଆପଣଙ୍କ ପାଖରେ ସବୁ ରଙ୍ଗର ବସ୍ତ୍ର ନାହିଁ ତ ଠିକ୍ ଅଛି, କିଛି କଥା ନାହିଁ। ଆପଣମାନେ ଭକ୍ତି ସହକାରେ ପୂଜିଲେ ନିଶ୍ଚିତ ଫଳ ପାଇବେ। ଆଉ ଯଦି ଆମର ପ୍ରତ୍ୟେକ ଘରେ ସବୁ କଲର୍ର, ପ୍ରତ୍ୟେକ କଲର୍ର ବସ୍ତ୍ର ଅଛି, ତ ପରିଧାନ କରିବାରେ କିଛି ଅସୁବିଧା ନାହିଁ, ଆମେ କରିନେବା। ଆଉ ତା ସହିତ ମାଆଙ୍କର 9 ଭୋଗ ଆଉ ମା 9 ଗ୍ରହକୁ ନିୟନ୍ତ୍ରଣ କରନ୍ତି। ଆସନ୍ତୁ ଆମେ ଜାଣିବା ପ୍ରଥମ ଦିନ। ପ୍ରଥମ ଦିନ ମା ଶୈଳପୁତ୍ରୀ ପୂଜା ପାଆନ୍ତି। ସେ ଚନ୍ଦ୍ର ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି। ଚନ୍ଦ୍ରଜନିତ ଯେଉଁ ବ୍ୟକ୍ତିଙ୍କର ସମସ୍ୟା ରହିଥାଏ, ତାକୁ ଦୂର କରିଥାନ୍ତି। ଆଉ ତାଙ୍କର ରଙ୍ଗ ହେଉଛି ହଳଦିଆ। ହଳଦୀ ରଙ୍ଗର ଯଦି ବସ୍ତ୍ର ଆମେ ପରିଧାନ କରିକି ମାଆଙ୍କୁ ପୂଜିଥାଉ, ମା ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଆଉ ଆମ ମନବାଞ୍ଛିତ ଫଳ ଆମକୁ ଦେଇଥାନ୍ତି। ଆଉ ତାଙ୍କର ଭୋଗ ହେଉଛି ଘିଅ, ଗୁଆ ଘିଅ, ଯେଉଁ ଖାଣ୍ଟି ଗୁଆ ଘିଅ, ସେଇ ଘିଅକୁ ଆମେ ପ୍ରସାଦ ରୂପେ ଦେଇପାରିବା ଆଉ ସେ ଆରୋଗ୍ୟ ପ୍ରଦାନ କରିଥାନ୍ତି। ତାପରେ ଆମେ ଜାଣିବା ସେକେଣ୍ଡ ଦିନ ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ରୂପରେ ମା ପୂଜା ପାଇଥାନ୍ତି। ମା ମଙ୍ଗଳ ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି ଆଉ ତାଙ୍କର ରଙ୍ଗ ହେଉଛି ଗ୍ରୀନ୍। ଯଦି ଗ୍ରୀନ୍ ନାହିଁ ତ ଏମିତି ସବୁଜ ରଙ୍ଗର ବସ୍ତ୍ର ଆପଣ ପରିଧାନ କରିପାରିବେ। ମା ଦୀର୍ଘାୟୁ ପ୍ରଦାନ କରିଥାନ୍ତି। ମାଙ୍କୁ ସବୁଜ ବା ଗ୍ରୀନ୍ ରଙ୍ଗର ଯଦି ବସ୍ତ୍ର ପରିଧାନ କରିକି ତାଙ୍କ ଭକ୍ତ ପୂଜିଥାଏ, ତ ମା ବହୁତ ଆନନ୍ଦ ହେଇଥାନ୍ତି ଆଉ ଖୁସି ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ତୃତୀୟ ଦିନର କଥା। ତୃତୀୟ ହେଉଛି ମା ଚନ୍ଦ୍ରଘଣ୍ଟା ପୂଜା ପାଇଥାନ୍ତି। ମା ଚନ୍ଦ୍ରଘଣ୍ଟା ଶୁକ୍ର ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କୁ ଯଦି ଆମେ ପୂଜିବା, ସେ ଶୁକ୍ର ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କର ରଙ୍ଗ ହେଉଛି ଗ୍ରେ। ଗ୍ରେ ରଙ୍ଗର ଆମେ ବସ୍ତ୍ର ପରିଧାନ କରିବା। ଯଦି ଆମ ପାଖରେ ଗ୍ରେ ନାହିଁ, ତ ଆମେ କ୍ରିମ୍ କଲର୍ ବା ଘି କଲର୍ର ବସ୍ତ୍ର ପରିଧାନ ଆମେ କରିପାରିବା। ଆଉ ତାଙ୍କର ଭୋଗ ହେଉଛି କ୍ଷୀର। କ୍ଷୀରରେ ତିଆରି ଆପଣମାନେ କ୍ଷୀରି କିମ୍ବା ହାଲୁଆ ବି ଦେଇପାରିବେ, ନହେଲେ ଖାଲି କ୍ଷୀର ଭୋଗ ଲଗାଇ ପାରିବେ। ଆଉ ମା ଦୁଃଖ ନିବାରଣ କରିଥାନ୍ତି। ମାଆଙ୍କୁ ପୂଜିଲେ ଆମର ଶୁକ୍ର ଗ୍ରହ ନିୟନ୍ତ୍ରଣରେ ରହିଥାନ୍ତି, ଆମ ଦୁଃଖ ସବୁ ଦୂର ହେଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଦିନ। ଚତୁର୍ଥ ଦିନ ମା କୁଷ୍ମାଣ୍ଡା ପୂଜା ପାଇଥାନ୍ତି। ମା କୁଷ୍ମାଣ୍ଡା ସୂର୍ଯ୍ୟଙ୍କର ଅଶୁଭ ପ୍ରବାହ କମ୍ କରିଦେଇଥାନ୍ତି। ମାନେ ସୂର୍ଯ୍ୟ ଗ୍ରହ ଯଦି ଆମ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କର ଯେଉଁ ଅଶୁଭ ପ୍ରଭାବ ଥାଏ ସେ ନିୟନ୍ତ୍ରଣ ହେଇଯାଆନ୍ତି ଆଉ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ବଢ଼େଇଥାନ୍ତି। ମାଆଙ୍କୁ କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ ବହୁତ ପସନ୍ଦ ଆଉ ମାଲପୁଆ ଭୋଗ ଲାଗିଥାଏ। ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧିଲେ ଆମକୁ ମା ପ୍ରଦାନ କରିଥାନ୍ତି କି ଆମେ ଡିସିସନ୍ ନେବାରେ ସକ୍ଷମ ହେଇପାରିଥାନ୍ତି। ଆସନ୍ତୁ ଏବେ ଜାଣିବା ପଞ୍ଚମୀ। ପଞ୍ଚମୀ ଦିନ ମା ସ୍କନ୍ଧମାତା ପୂଜା ପାଇଥାନ୍ତି ଆଉ ସ୍କନ୍ଧମାତା ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଧଳା ରଙ୍ଗର ବସ୍ତ୍ର ଯଦି ଆମେ ତାଙ୍କୁ ମାନେ ପରିଧାନ କରିକି ପୂଜିବା, ତ ଆମକୁ ବହୁତ କିଛି ସୁଖ ଶାନ୍ତି ମିଳିବ। ଆଉ ମା ବୁଧ ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି। ଆଉ ଧଳା ପିନ୍ଧିବେ ଯଦି ବର୍ଡ଼ର ନାଲି ଥିବା ବର୍ଡ଼ରରେ ଧଳା ପିନ୍ଧିବେ। ଆଉ ଭୋଗ ଲାଗେ କଦଳୀ। ଏବେ ଆସନ୍ତୁ ଜାଣିବା ଷଷ୍ଠୀ। ଷଷ୍ଠୀରେ ମା କାତ୍ୟାୟନୀ ପୂଜା ପାଇଥାନ୍ତି। ମା କାତ୍ୟାୟନୀ ପୂଜା ପାଇଥାନ୍ତି। ସେ ନାଲି ରଙ୍ଗର ବସ୍ତ୍ର ପିନ୍ଧିକି ତାଙ୍କୁ ପୂଜା କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ତାଙ୍କର ଭୋଗ ଲାଗିଥାଏ ମହୁ। ବୃହସ୍ପତି ଗ୍ରହକୁ ମା ନିୟନ୍ତ୍ରଣ କରିଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ପଞ୍ଚମୀ। ପଞ୍ଚମୀ ଦିନ ହେଉଛି ମା ନା ସପ୍ତମୀ, ସରି, ସପ୍ତମୀ। ସପ୍ତମୀ ଦିନରେ ମା କାଳରାତ୍ରି ପୂଜା ପାଇଥାନ୍ତି।
କାଳରାତ୍ରି ମାନେ ହେଉଛି ମହାକାଳୀ। ମା କାଳୀକି ସପ୍ତମୀ ଦିନ ପୂଜା ପାଇଥାନ୍ତି। ମା ସପ୍ତମୀ ଦିନରେ କାଳୀ ରୂପରେ ବିରାଜମାନ ହେଇଥାନ୍ତି। ସେଥିପାଇଁ ମାଆଙ୍କୁ ଆମେ ନୀଳ ରଙ୍ଗର ବସ୍ତ୍ର, ଜାଣିଥିବେ ମାଆଙ୍କୁ ନୀଳ ରଙ୍ଗ ବହୁତ ପସନ୍ଦ ହେଇଥାଏ ବି। ମା ବି ନୀଳ ରଙ୍ଗର ହେଇଥାନ୍ତି। ଶ୍ୟାମା କାଳୀ ଯାହାକୁ ଆମେ କୁହନ୍ତି, ସେ ନୀଳ ରଙ୍ଗର ହେଇଥାନ୍ତି। କାଳ ରାତ୍ରି ଶନି ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି ଆଉ ରଙ୍ଗ ହୋଇଥାଏ ନୀଳ। ଆଉ ବ୍ଲୁ ବି ମଧ୍ୟ ପିନ୍ଧିପାରିବେ। ଯଦି ଏମିତି ନୀଳ ରଙ୍ଗର ବସ୍ତ୍ର ନାହିଁ ତ ବ୍ଲୁ କଲର୍ ବି ଆମେ ପରିଧାନ କରିପାରିବା, ବ୍ଲୁ ଏମିତି। ଆଉ ତାଙ୍କର ଭୋଗ ହେଉଛି ଗୁଡ଼ ଭୋଗ। ମାଆଙ୍କୁ ଗୁଡ଼ ପସନ୍ଦ ବହୁତ ହୋଇଥାଏ, ସେଥିପାଇଁ ଗୁଡ଼ର ଭୋଗ ଲାଗିଥାଏ। ଗୁଡ଼ରେ ବି ଆମେ କିଛି ତିଆରି ଭୋଗ ଦେଇପାରିବା, ଏମିତି ବି ଖାଲି ଭୋଗ ବି ଦେଇପାରିବା। ଆଉ ଚଣା ଗୁଡ଼ ମିଶା ଯେଉଁ ଲଡ଼ୁ ହେଇଥାଏ, ତାକୁ ବି ମଧ୍ୟ ଆମେ ଭୋଗରେ ପ୍ରଦାନ କରିପାରିବା। ଆଉ ମା ଶନିର ଯେତେ ପ୍ରକାର ପୀଡ଼ା ଆମେ ପାଉଥିବା, ପୀଡ଼ାରେ ଭୋଗୁଥିବା, ତାକୁ ନିୟନ୍ତ୍ରଣ କରିଦେଇଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ଅଷ୍ଟମୀ, ମହା ଅଷ୍ଟମୀ ଯେଉଁ ଜାଣନ୍ତି ଆମେ। ମହା ଅଷ୍ଟମୀ ଦିନ ମା ମହାଗୌରୀ ରୂପରେ ପୂଜା ପାଇଥାନ୍ତି। ତାଙ୍କର ରଙ୍ଗ ହେଉଛି ଗୋଲାପୀ। ମା ଗୋଲାପୀ ରଙ୍ଗକୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ତାଙ୍କ ଭକ୍ତ ଗୋଲାପୀ ରଙ୍ଗ ପିନ୍ଧିକି ଯଦି ମାଆଙ୍କୁ ପୂଜିବେ, ତାହେଲେ ମନସ୍କାମନା ବହୁତ ଜଲ୍ଦି ପୂରଣ ହେଇଥାଏ। ତାଙ୍କର ଭୋଗ ହେଉଛି ନଡ଼ିଆ। ଆଉ ହେଉଛି ରାହୁ ଗ୍ରହକୁ ସେ ନିୟନ୍ତ୍ରଣ କରିଥାନ୍ତି। ନା ରାହୁ ଗ୍ରହ ଯେତେକ ସବୁ ଅସନ୍ତୁଷ୍ଟ ଥିବେ, ସେମାନେ ଶାନ୍ତ ହୋଇଯାଇଥାନ୍ତି। ଏବେ ଜାଣିବା ନବମୀ। ନବମୀ ଦିନ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ଆଉ ମା ସିଦ୍ଧିଦାତ୍ରୀଙ୍କୁ ବାଇଗଣୀ ରଙ୍ଗ ବା ଜାମୁନ ରଙ୍ଗ ବହୁତ ପସନ୍ଦ ହେଇଥାଏ। ଏହି ରଙ୍ଗର ବସ୍ତ୍ର ପରିଧାନ କରିଲେ ଆମେ ବହୁତ ଜଲ୍ଦି ମାଆଙ୍କର ନିକଟସ୍ଥ ହେଇପାରିଥାଉ। ଆଉ ସେ କେତୁ ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି। ଏବେ ଆପଣମାନେ ସବୁ କଥା ଜାଣିଗଲେ। ଏବେ ଆମେ ସମସ୍ତେ ସାଙ୍ଗରେ ବୁଲିବା ଜୟ ମାତା ଦି, ଜୟ ମାତା ଦି, ସଭିଏଁ ବୋଲ ଜୟ ମାତା ଦି। ଏତିକି କହି ମୋର ସବୁ କଥା ଶେଷ କରୁଛି। ମୋର ଯଦି କହିବାରେ କିଛି ତ୍ରୁଟି ରହିଥିବ ତ ମୋତେ କ୍ଷମା କରିବେ, କମେଣ୍ଟ ବକ୍ସରେ ମୋତେ ଜଣାଇବେ।